ବିଜୁବାବୁଙ୍କ ଘରକୁ ଯିବା ଭିତରେ ତାଙ୍କର ଗାର୍ଡ଼େନରେ ସବୁ ବସିଥାନ୍ତି ପ୍ରଦୀପ ମହାରଥୀ, ଦାମ ରାଉତ, ପ୍ରଫୁଲ୍ଲ ଘଡ଼େଇ, ବିଜୟ ମହାପାତ୍ର, ଏମାନେ ସବୁ ତାଙ୍କ ଗାର୍ଡ଼େନରେ ବସିଥାନ୍ତି, ତାଙ୍କ ରୁମ୍ରେ ସବୁ ଥାଆନ୍ତି। ସେମାନେ ବି ମୋତେ ସିଲେଇ କରିବାକୁ ଦେଲେ। ସେ କହିଲେ, ମାଷ୍ଟର, ଆମର ବି ସିଲେଇ କର ତୁମେ।
ଆଗକୁ ସାଧାରଣ ନିର୍ବାଚନ 2024, ରାଜନୀତିର ମାହୋଲ ଏବେ ସରଗରମ ହେବାରେ ଲାଗିଛି। ରାଜନୀତିର କଥା ଯେତେବେଳେ ଆସେ, ଆମ ମନରେ ନେତା ଆସନ୍ତି। ଆଉ ଭାରତୀୟ ନେତାଙ୍କ କଥା ଯେତେବେଳେ ପଡ଼େ, ସେତେବେଳେ ନିଶ୍ଚିତ ଭାବେ ଆମ ନଜରରେ ଆସେ ଧଳା ପାଇଜାମା ଆଉ କୁର୍ତ୍ତାର କଥା। ଠିକ୍ ଆମ ସହିତ ଜଣେ ଅଛନ୍ତି, ସେ ପାଇଜାମା କୁର୍ତ୍ତା ତିଆରି କରନ୍ତି। ଆମ ଓଡ଼ିଶା ରାଜନୀତିର ନେତାମାନଙ୍କର, ବହୁତ ବଡ଼ ବଡ଼ ନେତାମାନଙ୍କର ସେ ଡ୍ରେସ୍ ତିଆରି କରୁଛନ୍ତି। ସିଧାସଳଖ କଥା ହେବା, ସେ କେବେଠୁ ଏ କାର୍ଯ୍ୟ ଆରମ୍ଭ କଲେ, କାହିଁକି ନେତାମାନଙ୍କର ପୋଷାକ ସେ ତିଆରି କଲେ, କାହିଁକି ନେତାମାନେ ତାକୁ ପସନ୍ଦ କରନ୍ତି, କ'ଣ ପାଇଁ, କ'ଣ ଭିନ୍ନତା ରହିଛି ସେଠାରେ, ସିଧାସଳଖ କଥା ହେବା।
ମୁଁ 1983 ମସିହାରେ ମୁଁ ଦୋକାନ ଖୋଲିଲି।
ଆଜ୍ଞା ଆଜ୍ଞା
1981, 1981, 83 ମସିହା ଅକ୍ଟୋବର 2 ତାରିଖରେ ଏଠି ଗୋଟେ ଖଦି ନିକେତନ ବୋଲି ଲୁଗା ଦୋକାନ ଅଛି।
ଗୋଟେ କଥା ପଚାରିବା ପାଇଁ ଚାହିଁବି।
ଆଜ୍ଞା।
ଏଇ ଯୋଉ ଆପଣ ପୋଷାକ ତିଆରି କରୁଛନ୍ତି, ଏଇ ଯୋଉ କାମଟା ଆପଣ ପୂର୍ବପୁରୁଷରୁ ମାନେ ଯୋଉ କରୁଥିଲେ ନା ଆପଣଙ୍କର ଇଚ୍ଛା ହେଲା କି ଆପଣ କଲେ?
ସାର୍। ନା, ନା, ନା। ମୋର ଇଚ୍ଛା ହେଲା ଏବଂ ମୁଁ ଇଚ୍ଛା କରିକି କାମ ଶିଖିଲି ଆଉ ମୁଁ ଇଚ୍ଛା କରିକି କାମ ଶିଖିଲି।
କୋଉଠୁ କାମ ଶିଖିଥିଲେ? କୋଉଠୁ କାମ ଶିଖିଥିଲେ ଆପଣ?
ମୁଁ ଶିଖିଥିଲି, ମୋ ଓଲ୍ଡ ଟାଉନରେ ଗୋଟେ ଦୋକାନ, ଟେଲର ଦୋକାନ ଥିଲା। ମୁଁ ସେଇଠି ପିଲାଦିନେ ବସା ଉଠା କରିକିରି ସିଲେଇ ଶିଖିଥିଲି। ତାପରେ ମୁଁ ଅନ୍ୟାନ୍ୟ ଦେଶ ବିଦେଶରେ ଯାଇକିରି ସିଲେଇ ଶିଖିଛି।
ଯାଇଥିଲେ ସେଠିକି?
ହଁ।
ତାପରେ ଆପଣ ଯେତେବେଳେ ଓଡ଼ିଶାରେ କାମ କରିବା ପାଇଁ ଚାହିଁଲେ, କ'ଣ ପ୍ରଥମେ ଆସିଲେ?
ମୁଁ ବାହାର ଦେଶ ମାନଙ୍କରେ କାମ ବି କରିଛି, ଦାର୍ଜିଲିଂ, କାଲକାଟା, ନେପାଳ, ଭୁଟାନ, ସିକିମ। ମୁଁ ଏପଟେ ବି ଏ ଏରିଆରେ ବି ସବୁ କାମ କରିକିରି ଆସିଛି। ମୁଁ କାମ କରିକିରି ଫେରେ ଯେତେବେଳେ ଶୀତ ଦିନ ହେଇଯାଏ, ପୁଣି ଭୁବନେଶ୍ୱର ଫେରି ଆସେ। ସେତେବେଳେ ସେ ଖଦି ଦୋକାନର ମାଲିକ, ତାଙ୍କ ନାଁ କୈଳାସ ଚନ୍ଦ୍ର ସାହୁ, ସେ ମୋତେ ଚିହ୍ନିଥିଲେ। ସେ କହିଲେ, ମାଷ୍ଟର, ସବୁବେଳେ କାହିଁ ବୁଲୁଛ, ଆମ ପାଖରେ ଗୋଟେ ଦୋକାନ ଖୋଲ, ଗୋଟେ ଟେଲରିଂ ଦୋକାନ ଖୋଲିଲେ ଭଲ ହେବ, ଆମର ନୂଆ ଲୁଗା ଦୋକାନ ଖୋଲିଛି। ମୁଁ କହିଲି, ମୋର ତ କୌଣସି ପ୍ରକାର ସମ୍ବଳ ନାହିଁ, ମୁଁ କ'ଣ ଖୋଲିବି? ନା, ଆସ, ଆମେ ସବୁ ପ୍ରକାର ସାହାଯ୍ୟ ଦେବୁ। ଅକ୍ଟୋବର 2 ତାରିଖ ହେଇଥିଲା, ତାଙ୍କର ଦୋକାନ ଓପନିଂ ହେବ। ମୁଁ ସେଇଠି ଗୋଟେ ଟେଲର ଦୋକାନ ଖୋଲିଲି। ଦୁଇ ଜଣଙ୍କର ଏକା ସାଙ୍ଗରେ ଦୋକାନ ଖୋଲିଲୁ। ବିଜୁବାବୁ ଆସିଥିଲେ ସେଠିକି ତାଙ୍କର ଲୁଗାପଟା କିଣିବା ପାଇଁ, ଦୋକାନ ଓପନିଂ କରିବା ପାଇଁ।
ଆଜ୍ଞା ଆଜ୍ଞା
ତା ଭିତରେ ବିଜୁବାବୁଙ୍କୁ ସେ ମାଲିକ କହିଲେ, ଯେ କୈଳାସ ଚନ୍ଦ୍ର ସାହୁ, ସେ ମରିଗଲେଣି, ସେ କହିଲେ, ଆଜ୍ଞା, ମୋର ଗୋଟେ ଭଲ ଟେଲର ଅଛି, ଆପଣ ଖଣ୍ଡେ ସିଲେଇ କରିବାକୁ ଦିଅନ୍ତୁ।
ସେଠି କରନ୍ତୁ ସିଲେଇ।
ଆଜ୍ଞା। ସେ କହିଲେ, ନାଇଁ, ମୋର ଏଠି ସିଲେଇ ହେଇପାରିବନି, ମୁଁ ଦିଲ୍ଲୀରେ ସିଲେଇ କରେ। ଆଜ୍ଞା, ଦେଇ ଖଣ୍ଡେ ଦେଇକିରି ଦେଖନ୍ତୁ ଆଜ୍ଞା, ଭଲ ଟେଲର, ଭଲ ସିଲେଇ କରିବ। ନା, କାହିଁ ସେ ଟେଲର? ମୋତେ ଡାକିଲେ, ମୁଁ ଆସି ସାମ୍ନାରେ ନମସ୍କାର କଲି। କହିଲେ, ତମେ ମୋର କରିପାରିବ? ମୁଁ କହିଲି, ହଁ ସାର୍, କରିପାରିବି। ନା, ଦେଖେ ଖଣ୍ଡେ କଲ ଦେଖିବା, ଆଉ ତାକୁ ଦିଅ, ଗୋଟେ ଥାନ କନା ଦିଅ, ସେ କରୁ, ଗୋଟେ କରୁ, ଯଦି ଭଲ ହେଲା ମୁଁ ତାହେଲେ କରିବା। ଆଉ ସେଇ ହିସାବରେ ମୋତେ ସେ ଗୋଟେ ଥାନ କନା ଦେଇଥିଲେ। ମୁଁ ଗୋଟେ ପିସ୍ ସିଲେଇ କରିକି ତା ପରଦିନ ସକାଳେ ତାଙ୍କ ଘରେ ଦେଇଥିଲି। ଆଉ ପିନ୍ଧିକିରି ଏତେ ଖୁସି ହେଇଗଲେ, କହିଲେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମ ପାଖରେ ସିଲେଇ କରିବି।
ଏଇ ଯୋଉ କାମ ଆପଣ ତାପରେ କଲେ, ତାପରେ କେଉଁ କେଉଁ ନେତା, ବର୍ତ୍ତମାନ ପାଇଁ କେତେ ଜଣ ନେତାଙ୍କର ଆପଣ ତିଆରି କରୁଛନ୍ତି? ବର୍ତ୍ତମାନ
ମୋ ପାଖରେ ଓଡ଼ିଶାର ୩ଭାଗ ଲୋକ ନେତା ଅଛନ୍ତି, କେତେ ମରି ହଜି ଗଲେଣି। ବିଜୁବାବୁଙ୍କ ଘରକୁ ଯିବା ଭିତରେ ତାଙ୍କର ଗାର୍ଡ଼େନରେ ସବୁ ବସିଥାନ୍ତି ପ୍ରଦୀପ ମହାରଥୀ, ଦାମ ରାଉତ, ପ୍ରଫୁଲ୍ଲ ଘଡ଼େଇ, ବିଜୟ ମହାପାତ୍ର, ଏମାନେ ସବୁ ତାଙ୍କ ଗାର୍ଡ଼େନରେ ବସିଥାନ୍ତି, ତାଙ୍କ ରୁମ୍ରେ ସବୁ ଥାଆନ୍ତି। ସେମାନେ ବି ମୋତେ ସିଲେଇ କରିବାକୁ ଦେଲେ। ସେ କହିଲେ, ମାଷ୍ଟର, ଆମର ବି ସିଲେଇ କର ତୁମେ।
କ'ଣ ବିଜୁବାବୁ ଆପଣଙ୍କୁ କ'ଣ ଡାକନ୍ତି?
ମିସ୍ତ୍ରୀ ଡାକନ୍ତି।
ମିସ୍ତ୍ରୀ ଡାକନ୍ତି।
ଆଜ୍ଞା।
ଆପଣ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ କହିବେ, ଯୋଉଟା ଆପଣଙ୍କୁ ବହୁତ ଖୁସି ଦେଇଛି ବିଜୁ ବାବୁଙ୍କ ସହିତ ସମୟ କଟେଇଥିବାର, କି ସମୟ ଏମିତି କଟେଇଛନ୍ତି, ଏମିତି ହେଇଛି, ଆପଣ ଡାକିଛନ୍ତି?
ମୁଁ ଯେତେବେଳେ ମୁଁ ଯେତେବେଳେ ପ୍ରଥମେ ମାପ ନେଲି ତାଙ୍କର, ମୁଁ ମାପ ନେବା ଟାଇମରେ ମୋର ଏମିତି ଗୋଟେ ସଂକୁଚିତ ଲାଗିଲା, ଭୁଲ ହେଇଯିବ କି, ଏଭଳିଆ ଲୋକଙ୍କର ମୁଁ କେବେ ମାପ ନେଇନଥିଲି। ସେତେବେଳକୁ ମୋର ସେତେ ଅଭିଜ୍ଞତା ଆସିନଥିଲା ଏ ମାପ ଫାପ ନେଇକିରି ବିଜୁବାବୁଙ୍କ ଭଳିଆ ଲୋକଙ୍କର କାଟିକୁଟି। ଆପଣ ଆସିଛନ୍ତି, ମୁଁ ଆପଣଙ୍କର ପ୍ୟାଣ୍ଟ ସାର୍ଟ ତିଆରି କରିଦେଇଛି। କିନ୍ତୁ ବିଜୁବାବୁଙ୍କ ଭଳିଆ ଏତେ ବଡ଼ ନେତା, ମୁଁ ତାଙ୍କ ଦେହରେ ହାତ ମାରି ଟେପ୍ ପକେଇକିରି ମାପ ନେବି,
କେତେ ଡର ଲାଗୁଥିଲା, କେତେ ଖୁସି ଲାଗୁଥିଲା?
ସେତେବେଳେ ମୋ ଦେହ ଭିତରେ ଗୋଟେ ଶିହରଣ ଖେଳି ଯାଉଥିଲା କେମିତି ଗୋଟେ।
ଆଜ୍ଞା, ଭୁଲ ହେଇଥିଲା କି ନା?
କେବେ ମୋର ଏପର୍ଯ୍ୟନ୍ତ କେବେ କେବେ ମୋର ଏପର୍ଯ୍ୟନ୍ତ ଭୁଲ ହେଇନି।
ମାନେ ଆରମ୍ଭରୁ ପୁରା ଠିକ ହେଇଥିଲା ତାଙ୍କର?
ମୁଁ ପାଠଶାଠ କମ୍ ପଢ଼ିଛି, କିନ୍ତୁ ମେମୋରି ପାୱାରଟା ମୋର ଅଧିକ। ମୁଁ ମୋର ମନ ରହେ ଆଉ ମୁଁ ତାଙ୍କର ନିଖୁଣ ଭାବରେ ସିଲେଇ କରିକି ଦେଇଛି ଏବଂ ତାଙ୍କର ଲୋକ, ସେ ଲୋକମାନଙ୍କର କାମଟା ଏଭଳି କରେ ଯେମିତି ଭୁଲ ନ ହଉ, କେମିତି ସବୁବେଳେ ପରଫେକ୍ଟ ରହୁ, କେମିତି ସେମାନେ ଖୁସି ହେଇଯାଆନ୍ତୁ ଏକାଥରକେ। ମୁଁ ସବୁବେଳେ ସେଇଟାକୁ ହିଁ ଲକ୍ଷ୍ୟ କରେ।
ପାଖାପାଖି କେତେ ଜଣ ନେତା ଏବେ ଆପଣ ବା ତିଆରି କରୁଛନ୍ତି?
ମୁଁ ତ ସେମିତି ହଠାତ୍ ପାଟିରେ ବାହାରିବନି, 125-30 ଜଣ ନେତା ମୋ ପାଖରେ ବର୍ତ୍ତମାନ ଅଛନ୍ତି ମୋର। ବିଜୁବାବୁଙ୍କ ଘରେ ମୋର ବହୁତ କଷ୍ଟମର ଜୁଟିଗଲେ। ବିଜୁବାବୁଙ୍କ ଘରେ ପ୍ରଫୁଲ୍ଲ ଘଡ଼େଇ, ଦାମ ରାଉତ, ବିଜୟ ମହାପାତ୍ର, ପ୍ରଦୀପ ମହାରଥୀ।
କାହା ଡ୍ରେସ୍ କରିକି ବେଶୀ ଖୁସି ଲାଗିଛି?
ମୁଁ ବେଶୀ ପ୍ରଦୀପ ମହାରଥୀର ଡ୍ରେସ୍ କରି ବହୁତ ଖୁସି ଲାଗିଛି ଏବଂ ବିଜୁ ବାବୁଙ୍କର ଡ୍ରେସ୍ କରିକିରି।
କ'ଣ କାରଣ? କାରଣ କ'ଣ?
ସେମାନେ ସେ ଭେରାଇଟି ବେଶୀ ପିନ୍ଧନ୍ତି ଆଉ ବହୁତ ଟିକେ ରଙ୍ଗିଲା ଲୋକ। ସେ ଟିକେ ଚକଚକିଆ ରଙ୍ଗ ଢଙ୍ଗର ଡ୍ରେସ୍ କିଣନ୍ତି ଆଉ ସବୁବେଳେ କହନ୍ତି, ମାଷ୍ଟର ଯେଉଁ କନା ପସନ୍ଦ କରିବେ, ମୁଁ ସେଇ କନା ପିନ୍ଧିବି।
ବିଜୁ ବାବୁ କୋଉ କନା ପିନ୍ଧୁଥିଲେ ଆଉ କୋଉ ଭଳିଆ ଡ୍ରେସ୍ ପସନ୍ଦ କରୁଥିଲେ ବେଶୀ?
ବିଜୁ ବାବୁ ଖଦଡ଼ ଡ୍ରେସ୍, ଖଦଡ଼ କନା ପିନ୍ଧନ୍ତି। ଖଦଡ଼।
କୋଉ ଭଳିଆ ଡ୍ରେସ୍ ବେଶୀ ପସନ୍ଦ କରନ୍ତି ସେ?
ଧୋତିରେ ପିନ୍ଧନ୍ତି, ଖଦଡ଼ ଡ୍ରେସ୍ ପିନ୍ଧନ୍ତି, ପଞ୍ଜାବୀ, ଖାଲି ପଞ୍ଜାବୀ, ଏମିତି ସାଦା ବେକ ବାଲା ପଞ୍ଜାବୀ, କଲର୍ ଫଲର୍ ରହିବନି। ପଞ୍ଜାବୀଟା ଦୁଇ ପ୍ରକାର ରହୁଛି, ଗୋଟେ କଲର୍ ବାଲା ରହୁଛି, ଗୋଟେ ସାଦା ବେକ ରହୁଛି। ସାଦା ବେକର ପଞ୍ଜାବୀ ପିନ୍ଧନ୍ତି ସେ।
ଗୋଟେ କଥା ଦେଖାଯାଉଛି କି ଆପଣ 83 ମସିହାରୁ ଆରମ୍ଭ କଲେ, ସେତେବେଳେ ଗୋଟେ ଭିନ୍ନ ପ୍ରକାର ତିଆରି କରୁଥିଲେ ଆପଣ। ଏବେ ତିଆରି ନିଜକୁ କେତେ ସେଇ ଭାବରେ ଆପଣ ମାର୍ଜିତ କରି ଚାଲିଛନ୍ତି?
ବହୁତ ବହୁତ ପରିବର୍ତ୍ତନ ହେଇଗଲାଣି।
ହଁ, କେତେ ପରିବର୍ତ୍ତନ କରୁଛନ୍ତି ସେଇ?
ସେତେବେଳେ 83 ମସିହାରେ ଏତେ ଗରାଖ କଷ୍ଟମର ନଥିଲେ, ଏଇନା ବେଳକୁ ବେଳ ବଢ଼ି ବଢ଼ି ଯାଉଛି।
ସେତେବେଳେ ଆପଣ ଗୋଟେ ଷ୍ଟାଇଲ ତିଆରି କରୁଥିଲେ, ଏବେ ତିଆରି କରୁଛନ୍ତି ଆପଣ କେମିତି ପରିବର୍ତ୍ତନ ନିଜକୁ କରୁଛନ୍ତି? ପରିବର୍ତ୍ତନ
ସମୟକୁ ନେଇକରି ଖାପ ଖାଇବାକୁ ପଡୁଛି। କେଉଁ ସମୟରେ କେମିତି ସିଲେଇ କଲେ ଚଳିବ, କେଉଁ ଲୋକ କ'ଣ ଚାହୁଁଛନ୍ତି। କିଏ କହୁଛି ମୋର ଦିଲ୍ଲୀ ଷ୍ଟାଇଲରେ କରିଦିଅ, କିଏ କହୁଛି ମୁଁ ଧୋତିରେ ପିନ୍ଧିବି, ମୋତେ ଟିକେ ଢିଲା ଢାଲି ଦରକାର। ଜାନକୀ ବାବୁଙ୍କର ସିଲେଇ କରୁଥିଲି, ଗିରିଧାରୀ ବାବୁଙ୍କର ସିଲେଇ କରୁଥିଲି, ହେମାନନ୍ଦ ବିଶ୍ୱାଳଙ୍କର ସିଲେଇ କରୁଥିଲି। ବିଜେପି ବାଲାଙ୍କର ବି, ପ୍ରସାଦ ଆଙ୍କର, କଂଗ୍ରେସ ବାଲାଙ୍କର ସୁର ରାଉତରାୟ ସିଲେଇ କରୁଛି, ପ୍ରସାଦ ହରିଚନ୍ଦନର ସିଲେଇ କରୁଛି। ଆଉ
ସେତେବେଳେ ପାରିଶ୍ରମିକ କେତେ ଥିଲା ଆଉ ଏବେ କେମିତି, କେତେ ପାରିଶ୍ରମିକ ଅଛି?
ସେତେବେଳେ ପାରିଶ୍ରମିକ, ମୁଁ ଯେତେବେଳେ ଦୋକାନ କରିଥିଲି, 2 ଟଙ୍କା 2.5 ଟଙ୍କା ମଜୁରୀ ଥିଲା ଆଜ୍ଞା, ଅବିକା 500 ଟଙ୍କା ହେଲାଣି।
ଆପଣ ପାରିଶ୍ରମିକ, ଆପଣ ଯୋଉ କହିଲେ ମୁଁ ଆଣେନି, ପାରିଶ୍ରମିକ ଅନୁଯାୟୀ ଆପଣ କେବେ ଅଧିକ ପୁରସ୍କାର ଆସି ମିଳିନି?
ନାଇଁ, ପାରିଶ୍ରମିକ ନା।
କେବେ କିଏ ଯାଚିଛନ୍ତି ଆପଣଙ୍କୁ?
କେହି କେବେ ବି ମୋତେ ଯାଚି ନାହାନ୍ତି। ମୁଁ ବି ଅଧିକା କାଠୁ ନେଇନି, ଅଧିକା କାଠୁ ନେଇନି। ଯିଏ ଦୁଇ ଖଣ୍ଡ ଦଉଛି, ଘରକୁ ଗଲେ ହୁଏ 4-5 ଖଣ୍ଡ କାମ ମିଳିଲା, 4-5 ଖଣ୍ଡର କାମ ମୁଁ ପାଇଲି ଏକା ସାଙ୍ଗରେ। ଆଉ ମୁଁ ସେଇଟାକୁ ହିଁ ଆଖି ଆଗରେ ଲକ୍ଷ୍ୟ କରେ। ଆଉ ମୁଁ ପାରିଶ୍ରମିକର ମୋର ଯେତିକି ମୂଲ୍ୟ ଆପଣଙ୍କ ଠାରୁ ଯାହା ନେବି, ମୁଁ ମନ୍ତ୍ରୀ MLA ହେଲେ ବି ସେଇଆ ନେବି।
ନା କେବେ କେବେ ମାନେ ଆମେ ଯୋଉ କଥା ହଉଥିଲେ ମାନେ ସେମିତି
କେବେ ନାହିଁ। ନାଇଁ, କେବେ ନେଇନି କି କେବେ ମୁଁ ନେବା ପାଇଁ ମୁଁ ଆଶା ରଖିନି।
ତ ନିଶ୍ଚିତ ଭାବେ କଥା ହଉଥିଲେ, ଆମେ କ୍ରାଉନ୍ ଟେଲର ଅଛୁ, ଗିରିଧାରୀ ବାବୁଙ୍କ ସହିତ କଥା ହଉଥିଲୁ। ତାଙ୍କ କହିବା କଥା, ବିଜୁ ବାବୁଙ୍କ ଠାରୁ ଆରମ୍ଭ କରି ପ୍ରାୟ 125ରୁ 30 ଜଣ, ଏହାଠାରୁ ଉର୍ଦ୍ଧ୍ୱ ବି ହେବ, ତାଙ୍କ ର ଡ୍ରେସ୍ ତିଆରି କରିଛନ୍ତି ଆଉ ସେ ବି ଖୁସି ଅଛନ୍ତି ସେଇ ଡ୍ରେସ୍ ନିର୍ମାଣ କରି। ନିଶ୍ଚିତ ଭାବେ ଆମ ନେତାଙ୍କର ଯେଉଁ ଆମେ କଥା ହଉଥିଲେ, ଯେଉଁ ଧଳା କୁର୍ତ୍ତା କି ପାଇଜାମା କଥା, ନିଶ୍ଚିତ ଭାବେ ତାଙ୍କର ଓଡ଼ିଶା ରାଜନୀତିରେ କହିଲା ଭଳିଆ ଯେଉଁ ଦୀର୍ଘ ଦେଖନ୍ତୁ, ଆମେ ଲିଷ୍ଟ ବି ଦେଖାଉଛୁ।
ଏଇ type
ଆମେ ବିଜୁ ବାବୁଙ୍କଠୁ ଆରମ୍ଭ କରି ପ୍ରାୟତଃ ଏଇ ଲିଷ୍ଟରେ ବହୁତ ଜଣଙ୍କ ନାଁ ଅଛି, ଯେମିତି ରାସବିହାରୀ ବାରିକ, ପ୍ରଭାତ ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ସାହୁ, ବିଜୟ ମହାପାତ୍ର, ଜୟରାମ ପାଙ୍ଗି, ଏମିତି ଅନେକ ଗୁଡ଼ିଏ ନାଁ ଅଛି। ନାଁ ତ ହିସାବ କରିହେବନି। ସେମାନେ ବି ଗିରିଧାରୀ ବାବୁଙ୍କ ପାଖରେ ନିର୍ମାଣ କରି ବହୁତ ଖୁସି ଥାଆନ୍ତି ସବୁବେଳେ। ତ ସେ ବି କହିବା କଥା କି ସେ କେବେ ପାରିଶ୍ରମିକ ଠାରୁ ଅଧିକ ମାନେ ଅର୍ଥରାଶି କେବେ ଆଣନ୍ତିନି ତାଙ୍କ ପାଖରୁ। ସାଧାରଣ ଲୋକଟେ ଯେତିକି ମାନେ ନିଅନ୍ତି, ତାଙ୍କଠାରୁ ବି ସେତିକି ନିଅନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଗୁରୁପଦ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।